ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରତ୍ନେଶ୍ୱରୀ ମନ୍ଦିରଠାରେ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ 16 ଜଣ ସାମ୍ବାଦିକ ଯୋଗ ଦେଇ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସର୍ବସମ୍ମତିକ୍ରମେ ହିନ୍ଦୋଳ ଉପଖଣ୍ଡ ସାମ୍ବାଦିକ ସଂଘ ଗଠିତ ହୋଇଯାଇଛି। ସାମ୍ବାଦିକ ଶତ୍ରୁଘ୍ନ ନନ୍ଦ ସଭାପତି, ଶ୍ରୀକାନ୍ତ ବେହେରା ଉପସଭାପତି, ସଂଗ୍ରାମ ବେହେରା ସମ୍ପାଦକ, ନିମାଇ ଚରଣ ସାମଲ ସହ ସମ୍ପାଦକ, ସୁଶାନ୍ତ ସାମଲ କୋଷାଧ୍ୟକ୍ଷ, ନିରୋଜ କୁମାର ପାଳ ସଂଯୋଜକ ଏବଂ ସୁଶାନ୍ତ କୁମାର ସାହୁ ଉପଦେଷ୍ଟା ଭାବେ ମନୋନୀତ ହୋଇଥିବା ବେଳେ ସନ୍ତୋଷ କୁମାର ମହାପାତ୍ର କାର୍ଯ୍ୟକାରୀ ସଭାପତି ଭାବେ ମନୋନୀତ ହୋଇଛନ୍ତି। ହିନ୍ଦୋଳରୁ ରାଜିବୁଲ୍ଲା ଖାଁଙ୍କ ରିପୋର୍ଟ, ତନ୍ମୟ ମିଡିଆ।
ଶତ୍ରୁଘ୍ନ ନନ୍ଦ, ହିନ୍ଦୋଳ ଉପଖଣ୍ଡ ସାମ୍ବାଦିକ ସଂଘର ସଭାପତି।
ଆଜି ଆପଣ ଏକ ନୂତନ ସଂଘ ଗଠନ କରିଛନ୍ତି, ତାର ଆଭିମୁଖ୍ୟ କ'ଣ ରହିଛି?
ଏ ସାମ୍ବାଦିକ ସଂଘ 16 ଜଣ ଯୋଗ୍ୟତମ ସାମ୍ବାଦିକଙ୍କୁ ନେଇ ଆଜି ପ୍ରତିଷ୍ଠା କରାଯାଇଛି। ହିନ୍ଦୋଳ ଉପଖଣ୍ଡର ସର୍ବାଙ୍ଗୀନ ଉନ୍ନତି, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, ଇଲେକ୍ଟ୍ରି, ହିନ୍ଦୋଳ ପାନୀୟ ଜଳ ସବୁ ଉନ୍ନତି ପାଇଁ ଏବଂ ଦୁର୍ନୀତି ନିବାରଣ ଉଦ୍ଦେଶ୍ୟରେ ହିନ୍ଦୋଳର 2 ଲକ୍ଷ ଲୋକଙ୍କର ସେବା କରିବା ମନୋଭାବରେ ଆଜି ଆମର ଏହି ସାମ୍ବାଦିକ ସଂଘ ଗଠନ କରାଯାଇଛି। ଏହି ସାମ୍ବାଦିକ ସଂଘର ନାମ ହେଲା ହିନ୍ଦୋଳ ଉପଖଣ୍ଡ ସାମ୍ବାଦିକ ସଂଘ।
ଧନ୍ୟବାଦ।
ସନ୍ତୋଷ କୁମାର ମହାପାତ୍ର, ହିନ୍ଦୋଳ ଉପଖଣ୍ଡ ସାମ୍ବାଦିକ ସଂଘର କାର୍ଯ୍ୟକାରୀ ସଭାପତି।
ତ ଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ବହୁତ ସାମ୍ବାଦିକ ଯାଇପାରୁନାହାନ୍ତି। ଆପଣ ଏଇ ନୂତନ ଯେଉଁ ସଂଘ ହେଇଛି, ଆପଣ ସବୁ ଅଞ୍ଚଳ ପହଞ୍ଚି ପାରିବେ ବା ବହୁତ ଗୁଡ଼ିଏ ସମସ୍ୟା ଦୂର କରିବା ପାରିବେ ବୋଲି ଆପଣ ଆଶା ରଖୁଛନ୍ତି?
ଆମେ ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ। କିଛି ସେଇ ସମୟ ସୁବିଧା ଆମକୁ ଆହୁରି ଟିକେ ଦେବା ପାଇଁ ଏଇ ଯୋଉ ପଦବୀକି ଦିଆଯାଇଛି, ତାକୁ ଆମେ ପ୍ରକୃତ ୟୁଟିଲାଇଜ କରିବା ପାଇଁ ଆଉ ଚେଷ୍ଟା କରିବୁ। ତେଣୁ ଲୋକମାନଙ୍କ ପାଖରେ ଆମର ଯୋଉ ଲୋକମାନଙ୍କର ଯୋଉ ସମସ୍ୟା, ଅସୁବିଧା, ଦୁର୍ନୀତି ପ୍ରତ୍ୟେକ କ୍ଷେତ୍ରରେ ଆମେ ଲୋକ ପାଖରେ ଖବରଟା ପହଞ୍ଚେଇବୁ।
ତେବେ ଆପଣଙ୍କ ସଂଘ ପଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ଲୋକଙ୍କ ସମସ୍ୟା ଦୂର କରିବାରେ ସହାୟକ ହେବ ବୋଲି ମୁଁ ଭାବୁଛି।
ନିଶ୍ଚିତ ହେବ। ଏଇଟା ମୁଁ 100ରେ 100 ପର୍ଯ୍ୟନ୍ତ ମୁଁ ଗ୍ୟାରେଣ୍ଟି ଦେବି।
ସୁଶାନ୍ତ କୁମାର ସାହୁ, ମୁଁ ହିନ୍ଦୋଳ ଉପଖଣ୍ଡ ସାମ୍ବାଦିକ ସଂଘର ଉପଦେଷ୍ଟା। ବର୍ତ୍ତମାନ ସିଚୁଏସନକୁ ନେଇ ଯେଉଁ ଦୁର୍ନୀତି ବଢ଼ି ଚାଲିଛି ଏବଂ ଲୋକ ସଂଖ୍ୟା ବଢ଼ି ଚାଲିଛି, ଏଥିପାଇଁ ଆଉ ଗୋଟିଏ ସଂଘର ଆବଶ୍ୟକତା ରହିଥିବାରୁ ଆଜି ଏ ସଂଘଟି ପ୍ରତିଷ୍ଠା ହୋଇଥିବାରୁ 16 ଜଣ ସାମ୍ବାଦିକଙ୍କୁ ନେଇ ଏଥିରେ ମୁଁ ବହୁତ ଖୁସି ବ୍ୟକ୍ତ କରୁଛି ଏବଂ ଏ ସଂଘ ଆଗାମୀ ଦିନରେ ନିଶ୍ଚିତ ଭାବରେ ହିନ୍ଦୋଳର ଉନ୍ନତିମୂଳକ କାର୍ଯ୍ୟ କରିବ।